ନମସ୍କାର। ଆଜି ଚା ଖଟିରେ ଘମାଘୋଟ ହବ। ଘମାଘୋଟ ଦୁଇ ଜଣ ଟିମ୍ ଅଛନ୍ତି, ଅଭିଷେକ ଅଛି, ବିଭାସ ଅଛି। ଆଉ କେତେ ଦୂର ଘମାଘୋଟ କରିବେ ଚା ଖଟି? ସବୁ ତ ଘମାଘୋଟ କରୁଛି, ଆଜି ଚା ଖଟିରେ କେତେ ହବ?
ଆଜି ଟୋଟାଲ ସମସ୍ତେ ଜାଣିବେ ଯେମିତି ଏଇଠି ଗୋଟେ ଘମାଘୋଟ ଚାଲିଛି, ଗୋଟେ ଲଢ଼େଇ ଚାଲିଛି, ସେଇ ଟାଇପ୍ର ଆମେ ଘମାଘୋଟ କରିବା ଆଜି।
ଟାଇଟେଲଟା ଆଉ ଆପଣମାନେ ଯୋଉ ସବୁ ୟଙ୍ଗ, ମାନେ କେହି ଗୋଟେ ମାନେ ତା ଦେଖାଯାଉଛି, ମୋତେ ଲାଗୁଛି ଗୋଟେ ବୋଧେ ପଞ୍ଚୁ ପାଣ୍ଡବ ପରେ ନେକ୍ସଟ ଦେଖିଲି ବୋଧେ ପୁରା ୟଙ୍ଗଷ୍ଟର ମାନଙ୍କୁ ନେଇ କରାହେଇଛି।
ଏଠି 10 ପାଣ୍ଡବ ଅଛନ୍ତି।
ଫିଲିଂ କେମିତି? 10 ପାଣ୍ଡବ। କିଏ କିଏ ଅଛନ୍ତି ସବୁ ଏଥିରେ?
ଏଥିରେ ଅଛନ୍ତି, ଆମେ ଦୁଇ ଜଣ ଅଛୁ, ଶୈଳେନ୍ଦ୍ର, ସନୋଜ, ହଁ,
ଶୈଳେନ୍ଦ୍ର, ଆକାଶ ରାଉତ, ଆକାଶ ହୋତା, ସନୋଜ, ଜଣ୍ଟି, ରାଜେଶ, କେକେ ଭାଇ, ସୁଶାନ୍ତ ଭାଇ, ବହୁତ ଜଣ, 18 ଜଣ ଆର୍ଟିଷ୍ଟ
ଆଇମନ, ବାଳକୃଷ୍ଣ, ସୁଶାନ୍ତ, ବହୁତ
ବାପା, ମାନେ ରେକର୍ଡ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍।
ଅଛନ୍ତି। ଝିଅମାନେ ବି ଅଛନ୍ତି, ଜୟଶ୍ରୀ, ସୁନୀଲ, ଝଲକ ଅଛନ୍ତି।
ହଁ, ନାଇଁ, ମୁଁ ଜଷ୍ଟ କହିବାକୁ ଝିଅ ଅଛନ୍ତି ନା ନାହାନ୍ତି କହିଲେ।
ଆଚ୍ଛା,
କିଏ କିଏ ଝିଅ, କିଏ କିଏ ଅଛନ୍ତି, ହିରୋଇନ କିଏ କିଏ ଅଛନ୍ତି?
ଶ୍ରେୟା ଅଛନ୍ତି, ଝଲକ ଅଛନ୍ତି ଆଉ ଜୟଶ୍ରୀ ଅଛନ୍ତି।
ଜୟଶ୍ରୀ ଅଛନ୍ତି,
ଆଉ ଜଣେ କିଏ ବୋଧେ ଅଛନ୍ତି ବୋଧେ ନା କଣ, ଚାରି ଜଣ Special।
ଆଉ ପ୍ରକୃତି ମିଶ୍ର ଏଥିରେ ଗୋଟେ item song special Appearance
Special appearance.
ମୁଁ ତ ଦେଖୁଛି କାଲି ବୋଧେ ସେଟା ଅପଲୋଡ ହେଇଛି।
ଅପଲୋଡ ହେଇଛି, ବହୁତ ବଢିଆ ରେସ୍ପନ୍ସ ଅଛି।
ଆଜି ବହୁତ ବଢିଆ ରେସ୍ପନ୍ସ ଅଛି।
ଆଜ୍ଞା।
ନାଇଁ, ଘମାଘୋଟରେ ବି ସବୁ ଯାକ ରିଲ୍ସ ମତେ ଲାଗୁଛି ଯେତେବେଳେ ପ୍ରଥମେ ଯେତେବେଳେ ଲାଗିଲା, କର୍ମ ଯେତେବେଳେ ପ୍ରଥମେ ଆସିଲା ଯେ ତାର ପ୍ରଥମ ଗୀତରୁ ହିଁ ସେ ହିଟ୍ ହେଇଥିଲା।
ଆଜ୍ଞା,
ଏଇଟା ବି ଘମାଘୋଟ ସେଇଠି ଲାଗୁଛି, କେମିତି ଲାଗୁଛି?
ହଁ, ସବୁଠୁ ଖୁସିର କଥା କି ଯୋଉ ଗୀତ ଆମର ଅପଲୋଡ ହଉଛି ଇମିଡିଏଟ ଟ୍ରେଣ୍ଡିଂ ଧରୁଛି। କାଲି ରାତି ଆମର ଆସିଛି କୁତକୁତରେ ଗୀତ, ଯୋଉଟା ପ୍ରକୃତିଙ୍କର, ଆଜି ସକାଳୁ ସକାଳୁ ଟ୍ରେଣ୍ଡିଂରେ ଆମ ଗ୍ରୁପରେ
ଆଣ୍ଡ ଗୀତର ବହୁତ ମହତ୍ଵ ଥାଏ ଗୋଟେ ସିନେମା ହିଟ୍ ହବା ପଛରେ।
ରାଇଟ୍
ଆଉ ରାଜା ଭାଇ ବହୁତ ହି ମାଇଣ୍ଡଫୁଲି ସେଇ ଜିନିଷଟାକୁ ନେଇଛନ୍ତି, ବହୁତ ହି ଭଲ ୱେ ସେଟାକୁ ଏକ୍ଜିକ୍ୟୁଟ୍ କରିଛନ୍ତି କି କମର୍ସିଆଲ ଆସ୍ପେକ୍ଟ ରହିବା ଦରକାର।
ଧ୍ୟାନ ରହିଛି।
ନାଇଁ, ରାଜାର ତ ବ୍ୟାକଗ୍ରାଉଣ୍ଡ ହଉଛି ମ୍ୟୁଜିକ୍ ଭିଡ଼ିଓ, ତେଣୁ ସେ ଗୀତକୁ ବେଶୀ ଇମ୍ପୋର୍ଟାନ୍ସ ଦବ ଇଏରେ। ତା ଦେହରେ କ'ଣ ସ୍ପେଶାଲିଟି କ'ଣ ଅଛି? ଘମାଘୋଟ କ'ଣ ପାଇଁ ଲୋକ ଦେଖିବାକୁ ଯିବେ?
ଓଭର 200 ପ୍ଲସ୍ VFX sequence ଅଛି, ଯୋଉଟାକି I think ଆମ ଇଣ୍ଡଷ୍ଟ୍ରିରେ ବହୁତ ହି ନୂଆ କଥାଟେ, 200 ଉପରେ VFX scene କରାହେଇଛି।
ବାପା, first time
ରିଅଲ ଲାଇଫ ଟ୍ୱିନ୍ସ ମାନଙ୍କୁ ଆମେ ନେଇ ଆସିଛୁ।
ଆମେ ଏଥିରେ ଗୋଟେ ଭଲ ଏକ୍ସପିରିଏନ୍ସ ଦେବୁ, ଯେମିତିକି ଆମର BGM completely ଆମର କୋଉ ଫିଲ୍ମର ସେଟା ଯେତେକ ସାଉଥ ଟିମ୍, ବହୁତ ଜଣ ଟିମ୍ ମେମ୍ବର ଆମ ଓଡ଼ିଶାର ସାଉଥର ଯେଉଁମାନେ ସବୁ KGF ପୁଷ୍ପାରେ ଯେଉଁମାନେ ସବୁ BGM କରିଛନ୍ତି, ସେମାନେ BGM କୁ ଫୁଲ୍ ପ୍ରାୟୋରିଟି ଦିଆଯାଇଛି ଆଉ ବହୁତ ଭଲ ସେ BGM।
ସେମାନେ ଏଥିରେ କରିଛନ୍ତି।
ଅନୁରାଗ ଭାଇ ଆମର ମ୍ୟୁଜିକ କରିଛନ୍ତି, ପ୍ଲସ୍ ନକାଶ ଅଜିଜ ସାର୍, ଯିଏକି ସାଉଥର ବହୁତ ବଡ଼ ବଡ଼ ପୁଷ୍ପା 2ରେ ଗୀତ ଗାଇଛନ୍ତି, ବଲିଉଡର ବହୁତ ବହୁତ ସାରା ଗୀତରେ ଶାହରୁଖ ଖାନଙ୍କ ଭଏସ ଦେଇଛନ୍ତି, ଶାହିଦ କପୁରଙ୍କ ଭଏସ ଦେଇଛନ୍ତି, ସିଏ ଆମର ଟାଇଟଲ ସଙ୍ଗଟା ଗାଇଛନ୍ତି।
ଫ୍ୟାନ୍ ସଙ୍ଗର ଯେ ସିଙ୍ଗର ସାହିଦ କପୁର।
So it is a very big thing for us.
ନାଇଁ, ଏଥିରେ ଗୋଟେ ନୂଆ କମ୍ବିନେସନ ଯୋଡ଼ା ହଉଛି, ଯେମିତି ମାନେ ଅଲିଉଡ, ବଲିଉଡ, ଟଲିଉଡ ସବୁ ମିଶିକି ଅଛନ୍ତି।
ଆଜ୍ଞା,
ତାହେଲେ ଆମେ ଆଶା କରିବା ବର୍ତ୍ତମାନ ଅଲିଉଡ ଗୋଟେ ନୂଆ କିଛି ମାନେ ଦେଖିବ, ନୂଆ ଜେନେରେସନ ପାଇଁ ଗୋଟେ ଭଲ ଇଏ ହବ।
ଆଜ୍ଞା।
ଆପଣ ଟାର୍ଗେଟ ମେନ୍ ଦେଖୁଛି କଲେଜ କରୁଛନ୍ତି, କଲେଜ କ'ଣ ପାଇଁ?
କଲେଜ ଆକ୍ଚୁଆଲି ଆମ ଫିଲ୍ମରେ
ରକ୍ତ ଗରମଟା ଥାଏ ନା, ଆମେ ବିଲିଭ କରୁ କି ସେଇ 18, 20ରୁ 30 ବର୍ଷର ପିଲାଙ୍କର ରକ୍ତର ଗରମ ସବୁଠୁ ବେଶୀ ଥାଏ।
ଆମ ଏଜ୍ର ପିଲାମାନଙ୍କୁ ମୋଷ୍ଟଲି ଗରମ ଥିବ, ତ ଆମେ ବେଶୀ ମୋଷ୍ଟଲି ଟାର୍ଗେଟ କରୁଛୁ କଲେଜ ପିଲାମାନଙ୍କୁ ସେଥିଲାଗି।
ଆଉ ଗୋଟେ କଥା ମୁଁ ଦେଖିଲି ସେନ୍ସର ଏ ମିଳିଛି, ଏ କ'ଣ ପାଇଁ ଲୋକ ଜାଣିବାକୁ ଚାହିଁବେ
ଆଜ୍ଞା,
ଯେହେତୁ ଏତେ ବ୍ରୁଟାଲିଟି ଅଛି, ଏତେ ମାରପିଟ ଅଛି, ଏସବୁ ଜିନିଷ ଥିବାରୁ ଏ ସାର୍ଟିଫିକେଟ ମିଳିଛି। ଛୁଆମାନଙ୍କ ପାଇଁ ଏସବୁ ଦେଖିବା ହୁଏତ ଠିକ ନ ହେଇପାରେ, ସେଥିପାଇଁ ଏ ସାର୍ଟିଫିକେଟ ଆମକୁ।
ସେଥିପାଇଁ। ନାଇଁ, ଆମେ ଗୋଟେ ଲୋକଙ୍କର ଗୋଟେ ଧାରଣା ଥାଏ, ଭ୍ରାନ୍ତ ଧାରଣା ଥାଏ ଯେ ଏ ମାନେ ଆଡଲ୍ଟ। ଏଇଟା ଆଡଲ୍ଟ ନୁହଁ, କେବଳ 18+ ମାନେ ଭାଓଲେନ୍ସ ଯେହେତୁ ଅଛି ସେଥିପାଇଁ ଏ ପ୍ଲସ୍ ଦିଆଯାଇଛି।
18+, ମାନେ ଭାଇଲେନ୍ସ ଯେହେତୁ ଟିକେ ଅଛି। ଏକ୍ଜାକ୍ଟଲି, ସେମିତି କିଛି ଭଲଗାରିଟି ନାହିଁ, ଯେହେତୁ ଭାଇଲେନ୍ସ ଆଉ ବହୁତ ବ୍ରୁଟାଲିଟି ଅଛି, ସେଥିପାଇଁ ଏ ସାର୍ଟିଫିକେଟ ମିଳିଛି।
ନା, ହଁ, ତାହେଲେ ଆମେ ତ 13ରେ ଆସୁଛେ, ଅଲ୍ ଓଡ଼ିଶାରେ ଆସୁଛେ, ତେଣୁ ଆଶା କରିବା ସମସ୍ତଙ୍କୁ ଥରେ ଥରେ କହିଦେବା ଯେ ଆସନ୍ତୁ ଦେଖିବା ପାଇଁ।
13 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେଉଛି ଆମ ଫିଲ୍ମ ଘମାଘୋଟ। ଆଣ୍ଡ ୟେସ୍, 8 ତାରିଖ ଦିନ ଆମର ଟ୍ରେଲର ଆସୁଛି। 9
8 ତାରିଖ ଆସୁଛି, 10 ତାରିଖ ଆସୁଛି,
10 ତାରିଖ ଆସୁଛି। ନାଇଁ, 10 ଚେଞ୍ଜ ହେଲା ଟିକେ।
କାଲି ଓକେ, ଚଲୋ,
ଚେଞ୍ଜ ହେଇଛି, ହଁ, ଚେଞ୍ଜ।
ଆଉ ଲେଟ୍ରେ ହଉ, ଚା ଆସିଲା ଏଇଟା ଲେଟ୍ରେ, ଟିକେ ଧରିଦିଅ ଖାଲି
ଏନିୱେଜ 9 ତାରିଖ ଦିନ ବୁକ୍ ମାଇ ଶୋରେ ଆମର ଆଡଭାନ୍ସ ବୁକିଂ ଓପନ ହେଉଛି।
ଧରିଦିଅ।
ସୋ ପ୍ଲିଜ ଆପଣମାନେ ବୁକ୍ ମାଇ ଶୋରେ ଯାଇକି ଆଡଭାନ୍ସ ଏମିତି ବୁକ୍ କରନ୍ତୁ ଯେ ବୁକ୍ ମାଇ ଶୋ ଜାଣୁ ଓଡ଼ିଶାରେ ଗୋଟେ ସିନେମା ଆସିଥିଲା ଯେ ରିଲିଜ ପୂର୍ବରୁ ଫୁଲ୍ ହେଇଗଲା ସବୁ ସିନେମା ହଲ୍।
ସମସ୍ତଙ୍କ ଏଫର୍ଟ ଅଛି, ପ୍ରଡ୍ୟୁସରଙ୍କ ଏଫର୍ଟ ଅଛି, କୌଶିକ ସାର୍ଙ୍କ ଏଫର୍ଟ ଅଛି, ରାଜାର ଅଛି, ଦୀପକ ଯିଏକି ତମର ମାନେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ସିଏ ତ ପୁରା ଛାଡୁନି ବୋଧେ, ସିଏ ବହୁତ କଳା ପଡ଼ିଗଲାଣି ଏଥିରେ ଦେଖୁଛି।
ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ବହୁତ ପରିଶ୍ରମ କରୁଛି।
ଆଣ୍ଡ ଅନ୍ ଫିଲ୍ଡ ବି ଆମର DOP ଯୋଉମାନେ ଥିଲେ, କୁଲଡି ଭାଇ, ଦିବ୍ୟାଲୋକ ଭାଇ, ପ୍ଲସ୍ ଆମର ଟେକ୍ନିସିଆନ୍ସ ଯେତେ ଜଣ ବି ଥିଲେ, 24 ଘଣ୍ଟା, 36 ଘଣ୍ଟା, 48 ଆୱାର୍ସ ଯାଏଁ କଣ୍ଟିନ୍ୟୁସଲି ସୁଟିଂ ହେଇଛି।
ଦିବ୍ୟାଲୋକ,
ତ ସେମାନଙ୍କୁ ବି ସାଲ୍ୟୁଟ୍, ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ କଷ୍ଟକର ଜିନିଷ ଥିଲା।
ହଁ,
ନାଇଁ, ଫିଲ୍ମଟା ଗୋଟେ କମ୍ବାଇଣ୍ଡ ୱାର୍କ, ମାନେ ଆର୍ଟିଷ୍ଟ ଯେତିକି ଏଫର୍ଟ ଦଉଛନ୍ତି, ମାନେ ବ୍ୟାକ୍ ଷ୍ଟେଜ ଯେଉଁମାନେ ସେମାନେ ବି ଏଫର୍ଟ ଦଉଛନ୍ତି, ପ୍ରଡ୍ୟୁସର ବି ଏଫର୍ଟ ଦଉଛନ୍ତି।
ଆମର ସେଠି ଯେତେ ଜଣ ଇନକ୍ଲୁଡିଂ ଆମର ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର କୁହନ୍ତୁ, ଆମର ଅଦର କାଷ୍ଟ କୁହନ୍ତୁ, ଯେଉଁମାନେ ଅଳ୍ପ ସମୟ ପାଇଁ ଆକ୍ଟିଂ କରିଛନ୍ତି।
100 to 200 ଆମର ରହୁଥିଲେ ଟିମ୍ ମେମ୍ବର ସବୁବେଳେ। ସମସ୍ତେ ବର୍ଷା ହେଲେ ବି ବର୍ଷାରେ ଭିଜିକି ସୁଟ୍ କରିଛନ୍ତି, ଖରା ହେଲେ ବି ଖରା ଖାଉଛନ୍ତି, କିନ୍ତୁ କେହି କହିନାହାନ୍ତି କି ଆମକୁ ଟିକେ ସ୍ପେସ୍ ଦିଆଯାଉ, ଆମକୁ ଟିକେ ରେଷ୍ଟ ଦିଆଯାଉ। ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି।
ଏ ବଡ଼ କାନଭାସ୍ ଲାଗୁଛି ପିକ୍ଚର ଦେଖୁଛି, ମାନେ ବହୁତ ଆର୍ଟିଷ୍ଟ ସବୁ ଫ୍ରେମରେ ରହୁଛନ୍ତି।
ଆଜ୍ଞା।
ତ ଆଶା କରିବା ଆମେ ଯେ ମାର୍ଚ୍ଚ 13ରେ ଗୋଟେ ଘମାଘୋଟ ହଉ, ହଲ୍ ଭିତରେ ସମସ୍ତେ ଘମାଘୋଟ କରନ୍ତୁ।
ଅଡିଏନ୍ସଙ୍କଠୁ ବହୁତ ଭଲ ପାଇବା ଅଲରେଡି ମିଳୁଛି ଆଣ୍ଡ thank you. And ଆମେ ଆଶା କରୁଛୁ 13 ତାରିଖ ଦିନ ମହାରାଜା ହଲ୍ ସାମ୍ନାରେ ପ୍ରିମିୟର ହବ। I think ସେଇଦିନ ସେଇଠି ପୁରା ଘୋଘା ହେଇଯିବାର ଅଛି।
ତାହେଲେ ଆସନ୍ତୁ, ସମସ୍ତେ ଘମାଘୋଟ କରିବା।
ଟିକେଟ କାଟିକି ଘମାଘୋଟ କରିବା।
ଆରେ ବାह! ମାର୍ଚ୍ଚ 13 ତାରିଖ ମାନେ ନିକଟସ୍ଥ ପ୍ରେକ୍ଷାଳୟ, ସମସ୍ତେ ଦେଖନ୍ତୁ। ଏଇଟା ଆମ ଟିମ୍ ତରଫରୁ ସମସ୍ତଙ୍କୁ ଅନୁରୋଧ ରହୁଛି। ନମସ୍କାର।
ନମସ୍କାର।